ନମସ୍କାର, ମୁଁ ସୁଜାତା, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ମଧୁବାବୁ ପେନସନ ଭତ୍ତା ଓ ବାର୍ଦ୍ଧକ୍ୟ ଭତ୍ତା ପାଇବା ନିମନ୍ତେ ହିତାଧିକାରୀଙ୍କୁ ହନ୍ତସନ୍ତ। କୋରାପୁଟ ଜିଲ୍ଲା ମସ୍ତିପୁଟ ଗ୍ରାମ ପଞ୍ଚାୟତର ଭତ୍ତା ବଣ୍ଟନ ଗ୍ରାମ ବଙ୍ଗଳାବୁଡ଼ା ଗ୍ରାମରେ 5 ଗୋଟି ଗ୍ରାମ ଯଥା ତୋଟା ଆମ୍ବଗୁଡ଼ା, ବାରିବୁଡ଼ା, ଜାନିଗୁଡ଼ା, ବଙ୍ଗଳାଗୁଡ଼ା ଓ ଲାଦ୍ରି ମାଲିଗୁଡ଼ାର ବୃଦ୍ଧ ବୃଦ୍ଧାମାନଙ୍କୁ ମସ୍ତିପୁଟ ପଞ୍ଚାୟତର ପିଇଓ ଅର୍ଥାତ୍ ପଞ୍ଚାୟତ ଅଧିକାରୀ ଶ୍ରୀ ଭୁବନ ନାୟକ ଫକୀରମୋହନ ୟୁନିଭର୍ସିଟିର ଛାତ୍ରୀ ସ୍ୱର୍ଗତା ଶ୍ରୀମତୀ ସୌମ୍ୟାଶ୍ରୀ ବିଶିଙ୍କ ନ୍ୟାୟ ପାଇଁ ସାରା ରାଜ୍ୟ ବନ୍ଦ ପାଳନ କରୁଥିବା ସମୟରେ ବୃଦ୍ଧ ଓ ବୃଦ୍ଧାମାନଙ୍କୁ 17/7/2025 ତାରିଖ ପୂର୍ବାହ୍ନ 10 ଘଟିକାରେ ଭତ୍ତା ବଣ୍ଟନ କରିବା ଉଦ୍ଦେଶ୍ୟରେ ଡାକି ସନ୍ଧ୍ୟା 4 ଘଣ୍ଟା ହେବା ପର୍ଯ୍ୟନ୍ତ ଦେଖା ନାହିଁ। ବୃଦ୍ଧ ଓ ବୃଦ୍ଧାମାନେ ଭୋକ ଉପାସରେ ପିଇଓକୁ ଅପେକ୍ଷା କରି କରି ହନ୍ତସନ୍ତ ହୋଇ କେହି କେହି ଭୋକରେ ଶୋଇପଡ଼ିଥିଲେ। ପିଇଓ ଶ୍ରୀ ଭୁବନ ନାୟକ କେବେ ବି ଠିକ୍ ସମୟରେ ଭତ୍ତା ବଣ୍ଟନ କରୁନାହିଁ କି ଠିକ୍ ତାରିଖରେ ଭତ୍ତା ଦେଉନାହିଁ ବୋଲି ଭତ୍ତାଧିକାରୀମାନେ ଅଭିଯୋଗ କରିଛନ୍ତି। ତେଣୁ ଏପରି ମନମୁଖୀ ପିଇଓମାନଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଉ କିମ୍ବା ବହିଷ୍କାର କରାଯାଉ।
ଭାଇ ନମସ୍କାର।
ନମସ୍କାର।
ଆଚ୍ଛା, କେଉଁ ଗାଁରୁ ଆସିଛନ୍ତି?
ଜାନିଗୁଡ଼ାରେ ଆସିଛି।
ଜାନିଗୁଡ଼ା ଆସୁଛନ୍ତି।
ହଁ।
କ'ଣ ପାଇଁ ଆସିଛନ୍ତି?
ଏ ଭତ୍ତା ପଇସା।
ମଧୁ ବାବୁ ପେନସନ ଭତ୍ତା।
ମଧୁବାବୁ ପେନସନ।
କେତେ ଲେଖା ପାଉଛନ୍ତି?
1000 ଲେଖା।
1000 ଲେଖା ପାଉଛନ୍ତି। ଆଜି କେତେବେଳେ ଆସିଲ ଏଇଠି?
ଆଜି 10ଟାରେ ଆଇଲି ଆଜ୍ଞା।
10ଟାରେ ଆଇଲା। ଆଚ୍ଛା, କ'ଣ ମାନେ ଏପର୍ଯ୍ୟନ୍ତ ତମ ପିଓ ସାର୍ ଆସିନାହାନ୍ତି?
10ଟାରେ ଆସ ବୋଲି କହିଲା, ଆସିନାହିଁ ସାର୍, ଜଗିଛୁ ଘଣ୍ଟେ ଯାକ ହେଲାଣି।
ଘଣ୍ଟେ ଯାକ ଜଗିଲଣି?
ହଁ।
ହେଲେ ଠିକ୍ ସମୟରେ ଆଣିକି ପିଓ ସାର୍ ଦେଉଛନ୍ତି କେବେ ସମାନ ଯାହା କହିବା ଅନୁସାରେ?
କେବେ 15 ହେଉଛି, କେବେ 18, କେବେ 22 ବି ହେଉଛି ସାର୍।
ଆଉ ସମୟଟା?
ସମୟଟା ଏମିତି ଘଣ୍ଟେ 2ଟା 3ଟାରେ।
କେବେ 3ଟା ହେଇଯାଉଛି, କେବେ 4ଟା ବି ହେଇଯାଉଛି।
ହଁ।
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 ଆଉ କେବେ ଘଣ୍ଟେ ହେଉଛି। ହଁ।
ହଁ।
ଆଚ୍ଛା, କ'ଣ ଚାହୁଁଛ ସରକାରକୁ କ'ଣ କିଛି କହିବା ପାଇଁ?
ସରକାରକୁ ଠିକ୍ ଟାଇମ୍ରେ ଦେଲେ ହୁଅନ୍ତା ଆଜ୍ଞା।
କାହିଁକି?
ବୋଲେ 15 ତାରିଖ ସବୁ ଦିନ, ସବୁ ମାସରେ 15 ତାରିଖ ଦେଲେ ହୁଅନ୍ତା।
କାହିଁକି?
ବୋଲେ ଅଧିକ ଟାଇମ୍ କିଏ ଜାଣିପାରୁନାହାନ୍ତି, ଘରେ ରହୁନାହାନ୍ତି।
ତାପରେ ଏତେ ସବୁ କାମ ଫାମ ଛାଡ଼ିକି ଆସିବାକୁ ପଡ଼ୁଛି। ହଁ।
ହଁ।
ଧନ୍ୟବାଦ। ଭାଇ ନମସ୍କାର।
ଭାଇ ନମସ୍କାର।
ଆଉ କ'ଣ ପାଇଁ ଆସିଛ?
ଆଜ୍ଞା, ଭତ୍ତା ପଇସା ପାଇଁ ଆସିଛୁ।
କେଉଁ ଗାଁରୁ ଆସିଛ?
ଆମେ ଜାନିଗୁଡ଼ାଠୁ।
ଆଚ୍ଛା, କେତେ ଗାଁ ଲୋକ ଏଇଠି ଯେଉଁ ପାଉଛନ୍ତି ଭତ୍ତା?
ଆମେ 5 ଖଣ୍ଡ ଗାଁ, 6 ଖଣ୍ଡ ଗାଁ ହେବ।
ଆଜି କେତେବେଳେ ଆସିଲ?
10ଟାରେ।
କେତେଟାରେ କହିଥିଲେ ପିଓ ଆଜ୍ଞା?
10ଟାରେ ଆସ ବୋଲି କହିଥିଲେ ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଏତେ ସମୟ ହେଲାଣି, ପିଓ ଆଜ୍ଞା ଆସିନାହାନ୍ତି?
ନାଇଁ, ଆସିନାହାନ୍ତି।
ହେଲେ କ'ଣ ତମେ ଚାହୁଁଛ ଯେ ଆଜ୍ଞା ଏତେ ଲେଟ୍ କରୁଛନ୍ତି, ତମର ସକାଳେ ଆସୁଛ, ମାନେ ଖିଆ ପିଆର ଅସୁବିଧା, କ'ଣ ଅସୁବିଧା ହେଉଛି?
କ'ଣ ଅସୁବିଧା ଆଜ୍ଞା, ମୁଁ ଭୋକରେ ତ ଥିବ ଆଉ ସକାଳେ ଆସି ଖାଇକରି ଆଇଲା ଲୋକ ଆଉ।
ଆଚ୍ଛା, ଠିକ୍ ସମୟରେ ଭତ୍ତା ମିଳୁଛି?
ନାଇଁ, ଠିକ୍ ସମୟରେ ଭତ୍ତା ମିଳୁନାହିଁ। କେବେ 15 ହେଉଛି, କେବେ 20 ହେଉଛି, କେବେ 18 ହେଉଛି, ଏମିତି।
ଆଚ୍ଛା, କେବେ 18 ହେଉଛି, କେବେ 15 ହେଉଛି, କେବେ ଆଉ କେବେ 25 30 ହେଉଛି?
25 30 ନାଇଁ ଆଜ୍ଞା, ସେତିକି ହେଉନାହିଁ, ଏଇ 18 17 ହେଉଛି।
କୋରାପୁଟ ଜିଲ୍ଲା ରିପୋର୍ଟର ବିପିନ କୁମାର ହିଆଲଙ୍କ ରିପୋର୍ଟ, ମୋ ସମ୍ବାଦ।